ପଣ୍ଡା ହଉ, ଟିକେ ଶୁଣ କହୁଛି। ମୁଁ ଅନ୍ୟ ପଞ୍ଚାୟତରେ ମାନେ ଗୁଡ଼ିପଦର ତ ମୁଁ ବିଲ୍ କରିନି, ବୁଝିପାରିଲ ନା?
ହଁ।
ଦୁଇରେ ବି ନୂଆ ଗାଁରେ ତମେ ପଚାରିବ, ଯୋଉ ବିଲ୍ କରୁଛି ମୁଁ ରୟାଲିଟି ଭ୍ୟାଟ ଟ୍ୟାକ୍ସ ବାବଦରେ ଯେତିକି ପଇସା ତାଙ୍କର କାଟୁଛି, ତମର ସେତିକି ମୁଁ କାଟୁନି ଭାଇ, ବିଶ୍ୱାସ କରିବନି। ତମକୁ ମୁଁ ତାଙ୍କ ଫାଇଲ ତମ ଫାଇଲ ହେଲେ ଦେଖେଇଦେବି। ମୁଁ କହୁଛି ହଁ ସାର୍, ରୟାଲିଟି ଫୟାଲିଟି କାହିଁକି ଏଗୁଡାକ ମାନେ ଗୋଟେ ଲିମିଟେଡ, ମୁଁ ଗୋଟେ ମୋର ପ୍ରୋସିଜର ଅନୁସାରେ ମୁଁ କାଟୁଛି, ବୁଝିଲ ନା? ପର୍ଟିକୁଲାରଲି ଜୟନ୍ତପୁର ପାଇଁ ବୋଲେ ମୁଁ ତାକୁ ଦେଖିବ କେତେ ଟଙ୍କା, 3 ଲକ୍ଷ ଟଙ୍କାରେ 10-11 ହଜାର ଟଙ୍କା କାଟୁଛି। ତା ଭିତରେ ଇନକ୍ଲୁଡିଂ ମାନେ ଅଲଗା ଅଲଗା ଟ୍ୟାକ୍ସ ସେସ୍ ଗୁଡାକ ବି ରହିଛି। ସେସ୍ ଆଜ୍ଞା 3000 ଟଙ୍କା ପଳଉଛି, ବୁଝିପାରିଲ ନା ପଣ୍ଡା ବାବୁ? ସବୁ ଯାକ ମୁଁ ଆଡଜଷ୍ଟ କରି କାଟୁଛି। କାହିଁକି ଯେ ଯେହେତୁ କାମଟା ହଉଛି, ହଁ ଆମର ଏଇଠି ଥାଉ, ସେମାନେ ଗୋଟେ ଭଲ ଲିଙ୍କରେ ଅଛନ୍ତି ବୋଲି କାଟୁଛି। ଆମକୁ ଫେର ଏମିତି କଲେ ମତେ ଗୋଟେ ହାରାସମେଣ୍ଟ ଭଳିଆ ଲାଗୁଛି, ପ୍ରକୃତ କଥା ପଣ୍ଡା ବାବୁ।
କ'ଣ ସାର୍, 1,70,000 ଦିଆହେଲା, ସେଇ ଜାଗାରେ ଯଦି 20,000, 25,000, 10 ଦିନ କି 15 ଦିନ ଲେଟ୍ ହେଲା କହିଲେ ଆପଣ ଏମିତି କହିଲେ ଆପଣ ମନୁ ସାନ୍ତରାକୁ କହିଲେ ତାଙ୍କେ ପଇସା ଦଉନାହାନ୍ତି ବୋଲିକି।
ଲକ୍ଷେ ସତୁରି ହଜାର କୋଉଠି ମତେ ଦେଇଥିବ ଏକାଥରେ? ହଁ।
ମନୁ ସାନ୍ତରାକୁ ବି ଆପଣ କହିଛନ୍ତି ତାଙ୍କେ ପଇସା ଦଉନାହାନ୍ତି ବୋଲିକି।
ମନୁ ସାନ୍ତରା ବୋଲେ ମୁଁ କହୁଛୁ, ସିଏ ଯଦି ମାଗିବ ବୋଲେ ପଇସା, ଆଜ୍ଞା ଆମକୁ ପଇସା ଦିଅ ବୋଲେ ଆମେ କହୁ ଆମେ ଜୟନ୍ତପୁରରେ ଇଏ ହଉନି।
ପଞ୍ଚାୟତ ପଇସାରୁ କ'ଣ ସେ ପଇସା ନେବେ ସାର୍, ମୁଁ ବୁଝିପାରୁନି।
ଶୁଣ, ଜିନିଷ କଣ ହଉଛି ଭାଇ, ମୋ କଥାଟା ଶୁଣ। ପଞ୍ଚାୟତରେ ପଇସା ହେଲେ ସେମାନେ କହିବେ ଆମକୁ କିଛି ଦିଅ। ହେଲେ ମୁଁ କହିଲି ଜୟନ୍ତୀପୁର ପଞ୍ଚାୟତର ସବୁ ବଡ ବଡ ନେତା ଯାକ ଅଛନ୍ତି ଭାଇ, ତମେ ଜାଣିଛ ବୋଲି ମୁଁ କହିଦେଲି ତାକୁ। ହେଲା, ଜୟନ୍ତୀପୁର ପଞ୍ଚାୟତରେ ସେମିତି ଭାବନି ଆଜ୍ଞା, ସମସ୍ତେ ବଡ ବଡ ନେତା।
ସେ ମତେ ଦିଥର ପଚାରିଲେ ତମେ ତାଙ୍କୁ ପଇସା ଦଉନ କି ବୋଲି।
ହଁ।
ଦିଥର ପଚାରିଲେ ତମେ ତାଙ୍କୁ ପଇସା ଦଉନ କି ବୋଲି।
କିଏ ମନୁ ସେମିତି ସେ ପଚାରିବେ ଆଜ୍ଞା ବା।
ଆମେ ଭାବୁଥିଲୁ ଆପଣ ନଉଛନ୍ତି ସବୁ ଜାଗା, ସବୁ ମିଳିମିଶିକି ଯଦି ସମସ୍ତେ ନେଇଯିବେ ହେଲେ ଆଉ କାମ କିସ କରିବୁ ସାର୍? ସେଇଥିପାଇଁ କରୁଛନ୍ତି ଅଦର ଇଏ ଗୁଡ଼ାକ ଆଉ।
ନାଇଁ, ଶୁଣ, ଆମକୁ ଯେତିକି ମିଳିବା କଥା ତମେ ଦିଅ ଭାଇ,
ଆମକୁ ସିନା ପଡ଼ିଛି ପାର୍ଟି ଲୋକ ସେବା ବୋଲିକି ଆମେ ଭଲ କାମ କରୁଛୁ, ସେଇଥିପାଇଁ ଲୋୟର କ୍ୱାଲିଟି କରିକି ଲୋୟର ଜିନିଷ ପକେଇକିରି ସବୁ କରୁଛନ୍ତି। ଆଉ ହଉ ସାର୍, ଆପଣ ଆସନ୍ତୁ, ବସିକି ସବୁ ଯାକ ହିସାବ କରିଦେବା, କାହାର କେତେ ଟଙ୍କା କେତେ ଟଙ୍କା ଦେଇଛୁ ଆଉ କେତେ ଟଙ୍କା ଯିବ, ଆମେ ଦେଇଦେବୁ।
ଠିକ ଅଛି।
ହଁ।
ହଉ।
ଆସନ୍ତୁ ଆଜି।
ହଉ।